ନମସ୍କାର, ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ ମୁଁ ସ୍ୱାଗତ କରୁଛି। ପୁଣି ଆସିଲା ବଡ଼ ବର୍ଷା, ପୁଣି ଆସିଲା, ପୁଣି ଆସିଲା ବଡ଼ ଧରଣର ବର୍ଷା। ଏବେ ବଡ଼ ଲଘୁଚାପ ଆସିଗଲା। ଏବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ଧରଣର ବର୍ଷା। ନୟାଗଡ଼ ଜିଲ୍ଲାର ନୟାଗଡ଼ ସର୍ବାଧିକ 35 ମିଟର ବର୍ଷା ରେକର୍ଡ ରହିବ ବୋଲି ସୂଚନା ଦେଇଛି ଆଇଏମଡି। ଭୁବନେଶ୍ୱରରେ 21 ଅଗଷ୍ଟ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ମଧ୍ୟମର ବର୍ଷା ଏବେ ଜାରି ରହିବ ବୋଲି କହିଛନ୍ତି, ପୂର୍ବାନୁମାନ କରିଛି ଆଇଏମଡି। ନୟାଗଡ଼ ଜିଲ୍ଲାର ନୟାଗଡ଼ରେ ସର୍ବାଧିକ 35 ମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପୁରୀ ଜିଲ୍ଲାର କାକଟପୁର 333 ମିଟର ରହିଛି ଏବେ ବର୍ଷା। କଳାହାଣ୍ଡି ଜିଲ୍ଲାର ନିରାର ଏବଂ 23 ମିଟର, ପୁରୀ ଜିଲ୍ଲାର ଅସ୍ତରଙ୍ଗରେ 22.6 ମିଟର ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ନୟାଗଡ଼ ଜିଲ୍ଲାର ରଣପୁରରେ 22 ମିଟରରୁ 22.2 ମିଟର ରହିବ ବୋଲି ପୂର୍ବାନୁମାନ କରିଛି। ଭାଗପୁରରେ 21.3 ମିମି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ମାଲକାନଗିରି ଜିଲ୍ଲାରେ ମାର୍ଥିଲ 21 ପଏଣ୍ଟ ମିମି ଖୋର୍ଦ୍ଧା ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଜିଲ୍ଲାରେ ବେଲଗଡ଼ରେ 28 ପଏଣ୍ଟ ମିମି, ଜଟଣୀରେ 16 ପଏଣ୍ଟ ମିମି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଝାରସୁଗୁଡ଼ା ଜିଲ୍ଲା ତିରମିରର 65 ମିଟର ମିମି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ 15.4 ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। କଳାହାଣ୍ଡି ଜିଲ୍ଲାର କମଲପୁରରେ 15 ପଏଣ୍ଟ ମିମି ରହିବ ବୋଲି ପୂର୍ବାନୁମାନ କରିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଟିୟୁରେ 14 ପଏଣ୍ଟ ମିମି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି ରେକର୍ଡ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ ତରଫରୁ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ଟ୍ୱିଟ୍ ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହାଦ୍ୱାରା ଏମିତି ସର୍ବପ୍ରଥମ ଲାଟେଷ୍ଟ ଇନଫର୍ମେସନ୍ ଲିପୁ ନ୍ୟୁଜ୍ ଓଡ଼ିଶା ପ୍ରତ୍ୟେକ ଖବର ଜାଣିପାରିବେ। ଆଉ ଜୟ ଜଗନ୍ନାଥ।